ଘର ଭିତରେ ଗୁପ୍ତ ଘର, ଗୁପ୍ତ କୋଠରୀ। ଭୁବନେଶ୍ୱର କେନ୍ଦ୍ରସ୍ଥଳୀ ସାଲିଆ ସାହିରେ ଚାଲିଛି ବେଆଇନ ଦେଶୀ ମଦ ତିଆରି ଆଉ ବିକ୍ରି। ଆଜି ସାଲିଆ ସାହିରେ ଚଢ଼ଉ କରିବା ପରେ ପୋଲିସ ହାତରେ ଲାଗିଛି ଏ ଗୁପ୍ତ କୋଠରୀର ଠିକଣା। ଭଲ ଭାବରେ ଟିକେ ଦେଖିନିଅନ୍ତୁ ଏ ଭିଜୁଆଲ ସବୁକୁ, କିଭଳି ଘର ଭିତରେ ଚୋରା ବାଟ ଥିଲା, ଗୁପ୍ତ କୋଠରୀ ଥିଲା। ଏ ସୁଡ଼ଙ୍ଗ ଭଳି ରାସ୍ତା ଆଉ ଘରକୁ ସଂଯୋଗ କରୁଛି ବା ଗୋଟେ ଗୁପ୍ତ କୋଠରୀକୁ ଇଏ ସଂଯୋଗ କରୁଛି, ଯେଉଁଠି ପ୍ରସ୍ତୁତ ହେଉଛି ଶହ ଶହ ଲିଟର ଦେଶୀ ମଦ।
ଚଢଉ ବେଳେ ଏଟା ସାମ୍ନାକୁ ବ୍ୟବହାର କରା।
ବ୍ୟାରେଲ ଅଛି, ଦେଶୀ ମଦ ବି ଅଛି। ୟାକୁ ବେଶ ଚାଲାକିର ସହିତ ଲୁଚେଇ ବିକ୍ରି କରାଯାଉଥିଲା। ପୋଲିସ ଆଉ କେହି ଯେମିତି ଆର କିଛି ଠିକଣା ଜାଣିପାରିବେନି ବା ଏ ପ୍ରସଙ୍ଗରେ ବିଲକୁଲ ସେମାନେ କୌଣସି ସୂଚନା ପାଇପାରିବେନି, ସମସ୍ତ ପ୍ରସ୍ତୁତି ତାକୁ ନେଇ ବି ଏ ମଦ ସ୍ମଗଲର ମାନେ କରି ରଖିଥିଲେ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମର senior reporter, chief reporter Alok Mohanty.
ନିଶାକୁ ନେଇ ଜୋରଦାର ଅଭିଯାନ ଜାରି ରଖିଥିଲା ବେଳେ ସାଲିଆ ସାହିରେ ପୁଲିସ ପକ୍ଷରୁ ଆଜି ବ୍ୟାପକ ରେଡ୍ ହେଇଛି। ଆମେ ଅଛୁ ବର୍ତ୍ତମାନ ଗୋଟେ ଘରେ, ଯୋଉ ଘରେ ଗୋଟେ ସୁଡ଼ଙ୍ଗ ଭଳି ଗୋଟେ ବାଟ କରାଯାଇଛି। ଆପଣ ଦେଖୁଛନ୍ତି, ଏ ହଉଛି ଘର, ଲାଗିବ ବାହାରୁ ଘର ଭଳି, କିନ୍ତୁ ଆପଣ ଯଦି ଏ ସୁଡ଼ଙ୍ଗ ପଟେ ପଶିବେ ତାହେଲେ ଆପଣ ପାଇବେ ଆ ଭିତରେ ଦେଶୀ ମଦ ଭାଟି ପାଇବେ। ଆମେ ବି ଜାଣିବା ପାଇଁ ଚାହିଁଥିଲୁ ପ୍ରକୃତରେ ଘର ଭିତରେ ଏଇ ସୁଡ଼ଙ୍ଗଟା କରାଯାଇଛି କାହିଁକି। ଆସନ୍ତୁ ଆପଣ ଆମ ସହିତ ଦେଖିବେ ଏଇ ପ୍ରକୃତରେ ଘରେ କଣ ଚାଲିଛି। ନିହାତି ଭାବରେ ଆମେ ତ ଦେଖି ସାରିଲୁଣି, କିନ୍ତୁ ଏଠି ଯାହା ଆମ ପାଖରେ ସୂଚନା ଅଛି କି ଏଠି ଗୋଟେ ମଦ ଭାଟି କାମ କରୁଛି ଏବଂ ଏଇ ମଦ ଭାଟିକୁ ବାଟ ହଉଛି ଏଇ ସୁଡ଼ଙ୍ଗ। ଆମେ ଦେଖିବା ପାଇଁ ଚାହିଁବୁ ନିହାତି ଭାବରେ ଆପଣ ଯଦି ଏଇ ବାଟ ଦେଇ ଆସିବେ ସୁଡ଼ଙ୍ଗ ଆପଣ ପାଇପାରିବେ। ନିହାତି ଭାବରେ ଲାଗୁଛି ଘର ଭଳି, କିନ୍ତୁ ଏଠି ଦେଶୀ ମଦର ସବୁ ଜିନିଷ ଏଠି ମହଜୁଦ ହେଇକି ରଖିଛି। ଏବଂ ଆଉ ଗୋଟେ ବାଟ, ପୁଲିସ ଯଦି ରେଡ୍ କରିବ ସେଇ ଘରେ, ତାହେଲେ ଆପଣ ଜଣେ ଏଇ ବାଟ ଦେଇ ସୁଡ଼ଙ୍ଗ ଦେଇ ଘରର ଯୋଉ ଖୁପିଆ, ଯାହାକୁ କହନ୍ତି ଖୁପିଆ ରାସ୍ତା, ଏଇ ରାସ୍ତା ଦେଇ ସେମାନେ ପଳେଇ ବି ପାରିବେ। ଆପଣ ଦେଖୁଛନ୍ତି ଏଠି ଏଇଟା ବି ଗୋଟେ ଜାଗା ଯୋଉଠି ପୋଚ ତିଆରି ହଉଛି, ଏଠି ବି ମଧ୍ୟ ପୁଲିସ ଚଢଉ କରିଛି। ଦେଖନ୍ତୁ ସୁଡ଼ଙ୍ଗ ଘରେ ମଦ ଭାଟି, ଏଇଠି ଲୋକ ଶୋଉଛନ୍ତି, ଏଇଠି ମଦ ଭାଟି, କେମିତି ଦେଶୀ ମଦର ଭାଟି ଏଠି ତିଆରି ହଉଛି। ପୁରା ସୁଚିନ୍ତିତ ଢଙ୍ଗରେ ଏଠି କେମିତି ଦେଶୀ ମଦ ଅଣ୍ଡରଗ୍ରାଉଣ୍ଡ ଟାଇପର ଲୁଚିକି ରଖିଛି, ସୁଡ଼ଙ୍ଗ ଭିତରେ ଦେଶୀ ମଦ ଭାଟି। ଏଇଟା ହଉଛି ସାଲିଆ ସାହି ଭିତରେ, ଏଇଟା ପୁଲିସ ଚଢଉ ବେଳେ ଏଇଟା ସାମ୍ନାକୁ ଆସିଛି। ଆପଣ ଦେଖୁଛନ୍ତି ଘର ଭିତରେ ସୁଡ଼ଙ୍ଗ, ଆଉ ସୁଡ଼ଙ୍ଗ ଦେଇ ଗଲେ ଆପଣ ପାଇବେ ନିହାତି ଭାବରେ ଦେଶୀ ମଦ ଭାଟିର ଠିକଣା ପାଇବେ। ତେଣୁ ସୁଚିନ୍ତିତ ଉପାୟରେ ଏଇଟା ତିଆରି କରାଯାଇଛି ଏବଂ ଏଇ ସୁଡ଼ଙ୍ଗ ଦେଇକି ଆପଣ ଜାଣିବେ କେମିତି ଭାବରେ ଗୋଟେ ପ୍ଲାନ୍ଡ ୱେରେ ଏଠି ପ୍ଲାଣ୍ଟ ଚାଲିଛି, ଦେଶୀ ମଦର ପ୍ଲାଣ୍ଟ। ଆମେ ଯିବା, ପ୍ରତିକ୍ରିୟା ନେବା। ସାର୍, ଏଇ ଯୋଉ ଏଇଟା କଣ ଘର ଭିତରେ ସୁଡ଼ଙ୍ଗ, ଆଉ ସୁଡ଼ଙ୍ଗ ଦେଇଗଲେ ମିଳୁଛି ଦେଶୀ ପ୍ଲାଣ୍ଟର ଭାଟି?
ଏଇଟା ଆକ୍ଚୁଆଲି ଯାହା ଆମେ ଅନୁମାନ କରୁଛୁ, ଜାଣି ଶୁଣିକିରି କରାହେଇଛି। କୌଣସି ପ୍ରକାର ପୋଲିସ ରେଡ୍ ହେଲେ ତାକୁ ଚକମା ଦେବାର ଲାଗି ସେ ସୁଡ଼ଙ୍ଗ ଦେଇ ସେ ଭିତରେ ସେମାନେ ଷ୍ଟକ୍ କରୁଥିଲେ, ଯୋଉ ଡିଷ୍ଟିଲେସନ କରୁଥିଲେ ବେଆଇନ ଭାବରେ ମଦକୁ, ପ୍ଲସ୍ ତାଙ୍କର ଯୋଉ ଭାଟି ବନେଇଥିଲେ ସେ ଭାଟିକୁ ଯିବାର ଆସିବା ରାସ୍ତା ଏଇ ଭିତରେ ବନେଇଥିଲେ। ତ ଆମେ ଅଲରେଡି ସେ ଭିତରେ ଯାହା ବି ଡିଷ୍ଟିଲେସନ ଚାଲିଥିଲା ଆଉ ତାର ଏପାରେଟସ୍ ସବୁ ଭାଙ୍ଗି ଦେଇଛୁ, ଆଉ ଯାହା ପୋଚ ଥିଲା ତାକୁ ଆମେ ଡେଷ୍ଟ୍ରୟ କରିସାରିଛୁ।
ସାର୍, ଏମିତି କରିବା ପଛରେ କଣ ପୁଲିସକୁ ଚକମା ଦେବା ପାଇଁ ଗୋଟେ ଖୁଫିଆ ବାଟ ନା କଣ?
ଯେତେବେଳକୁ ନର୍ମାଲି ପୋଲିସ ଆସିକିରି କୌଣସି ଜାଗାରେ ଚଢ଼ଉ କରିଛି, ଆପଣ ଯେତେବେଳକୁ ଜାଗାକୁ ଆସିବେ ତା ସାମ୍ନାରେ କିଛି ଜିନିଷ ରଖିଦଉଛନ୍ତି, ତ ଆମେ ନର୍ମାଲି ପୋଲିସ ଏତେ ଡିପଲି ସର୍ଚ୍ଚ କରିପାରିନଥିଲା, ତ ସେ ଭିତରେ ସେମାନେ କ୍ଲାଣ୍ଡେଷ୍ଟାଇନଲି ଏସବୁ ଜିନିଷ ଡିଷ୍ଟିଲେସନ ଚଲେଇ ରଖିଥିଲେ।
ଗୋଟେ ପୁଲିସକୁ ଚକମା ଗୋଟେ ଦେବା ପାଇଁ ଘରେ ତ କିଛି ନାହିଁ।
ନିହାତି ଭାବରେ କୌଣସି ଏଜେନ୍ସି ଯେତେବେଳେ ତାଙ୍କ ଘରେ ଚଢ଼ଉ କରୁଛି, ଏସବୁ ଜିନିଷକୁ ଲୁଚେଇକିରି କ୍ଲାଣ୍ଡେଷ୍ଟାଇନଲି ଏସବୁ କରିବା ପାଇଁ ଏ ସୁଡ଼ଙ୍ଗ ସେମାନେ ବ୍ୟବହାର କରୁଥିଲେ।
ସାର୍, ଏଇଠୁ ଆଜି ଚଢଉରେ କେତେ ଏମିତି ଦେଶୀ ଭାଟି ଆପଣ ପାଇଲେ, କେତେଟା ଏମିତି ଦେଶୀ ଭାଟି ପାଇଲେ, କେତେ ଜିନିଷ ଜବତ କଲେ, କେତେ ନଷ୍ଟ କଲେ?
ଅଦ୍ୟାବଧି ଆମେ ପ୍ରାୟ 6ଟା ଘର ଚଢ଼ଉ କରିସାରିଛୁ, ଯୋଉଠୁ ପ୍ରାୟ ଆମେ 2000ରୁ ଅଧିକା ଯୋଉ ଗଞ୍ଜ ଥିଲା ଏପାରେଟସ୍, ଯୋଉଥିରେ ସେମାନେ ସବୁ କୁକିଂ କରୁଥିଲେ, ଡିଷ୍ଟିଲ୍ କରୁଥିଲେ, ସେଟାକୁ ଆମେ ଅଲରେଡି ଜବତ କରିକି ଡେଷ୍ଟ୍ରୟ କରିସାରିଛୁ। ପ୍ରାୟ 15,000 ପୋଚ, 15,000 ଲିଟର ପୋଚ ଯୋଉଟା ସେମାନେ ରଖିଥିଲେ, ଷ୍ଟକ୍ କରିଥିଲେ ଡିଷ୍ଟିଲ୍ କରିବା ଲାଗି, ତାକୁ ମଧ୍ୟ ଆମେ ଡେଷ୍ଟ୍ରୟ କରିସାରିଛୁ। ତା ବାଦରେ ଯୋଉ ପୋଚ ଗୁଡାକ ଷ୍ଟକ୍ କରିବା ଲାଗି ଯୋଉ ବାଲ୍ଟି ୟୁଜ୍ କରୁଥିଲେ, ପ୍ରାୟ ସେଟା ଆମେ 500 ବାଲ୍ଟି ଜବତ କରିସାରିଛୁ।
ସାର୍, କେତେ ଜଣ ଗିରଫ ହେଇଛନ୍ତି ଚଢଉ ବେଳେ?
ଅଦ୍ୟାବଧି ଯେହେତୁ ଆପଣମାନେ ଦେଖିଥିବେ ସମସ୍ତଙ୍କ ଘରେ ତାଲା ପକେଇ ସେମାନେ ସବୁ ଫେରାର ହେଇଯାଇଛନ୍ତି, ଆମେ ସମସ୍ତଙ୍କୁ ଆଇଡେଣ୍ଟିଫାଏ କରିସାରିଛୁ। ତାଙ୍କୁ ପର୍ଯ୍ୟାୟକ୍ରମେ ତାଙ୍କୁ ମଧ୍ୟ ଆଇନ ଅନୁସାରେ ତାଙ୍କୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆଉ ଗୋଟେ କଥା ହେଲା ସାର୍, ଏମାନେ ବହୁ ବାର ଏମିତି କରୁଛନ୍ତି, ବହୁତ ଥର ରେଡ୍ ହଉଛି। ଏବେ କଣ କରାଯିବା ଦରକାର? ଏବେ ବାରମ୍ବାର ରେଡ୍, ପୁଣି ସେଇ କାରବାର କରୁଛନ୍ତି।
ଆମେ ଦେଖିବୁ ଯୋଉ ଏଠି ବ୍ୟକ୍ତି ଏ ପ୍ରକାର ଇଲିସିଟ୍ ଡିଷ୍ଟିଲେସନରେ ନିଜକୁ ନିୟୋଜିତ କରିଛନ୍ତି ଆଉ ସରକାରୀ ଜାଗାକୁ ବ୍ୟବହାର କରୁଛନ୍ତି, ତାଙ୍କୁ ସେଇ ସରକାରୀ ଜାଗାରୁ ଏଭିକ୍ଟ କରିବା ପାଇଁ ଆମେ ପ୍ରୟାସ ଆରମ୍ଭ କରିବୁ।
ବାରମ୍ବାର ରେଡ୍, ପୁଣି ସେମାନେ ସେଇ ସମାନ କାରବାର କରି ଆସୁଛନ୍ତି। ଏଥରକ କିଛି କାରବାରରେ ପୂର୍ଣ୍ଣଚ୍ଛେଦ ପକେଇବେ କି ସେମାନେ? ପୁଲିସ କିଛି ଗୋଟେ ବ୍ୟବସ୍ଥା କରିବ କି ନା ଏମିତି ରେଡ୍ ଚାଲୁଥିବ ବାରମ୍ବାର ଆଉ ଏମିତି ସେମାନେ ଧରା ପଡୁଥିବେ ଏବଂ ପୁନର୍ବାର ସେଇ କାମରେ ନିୟୋଜିତ ରହୁଥିବେ? କ୍ୟାମେରାମ୍ୟାନ ଅବଦୁଲ ଅଜିଜଙ୍କ ସହ ଆଲୋକ ମହାନ୍ତି, ଓଟିଭି।
ଆଜି ସାଲିଆ ସାହିରେ ହେଉଛି ରେଡ୍। ବେଆଇନ ମଦ ପ୍ରସ୍ତୁତି ଅଭିଯୋଗରେ ରେଡ୍ କରିଛି କମିଶନରେଟ୍ ପୋଲିସର ଏକାଧିକ ଟିମ୍। ସାଲିଆ ସାହିରେ ଥିବା ବିଭିନ୍ନ ବସ୍ତିରେ ପୋଲିସ ତରଫରୁ ରେଡ୍ କରାଯାଇଥିଲା। ଭୁବନେଶ୍ୱର ଡିସିପି ପ୍ରତୀକ ସିଂଙ୍କ ନେତୃତ୍ୱରେ ଏ ରେଡ୍ ହୋଇଥିଲା। ପୋଲିସ ଚଢ଼ଉରେ ବିପୁଳ ପରିମାଣର ଦେଶୀ ମଦ ପାଉଚ ନଷ୍ଟ କରିଦିଆଯାଇଛି। ମଦ ପ୍ରସ୍ତୁତି ଲାଗିଥିବା ସରଞ୍ଜାମଗୁଡ଼ିକୁ ଭାଙ୍ଗି ନଷ୍ଟ କରିଛି ପୋଲିସ। ପାର୍ବଣକୁ ଆଖି ଆଗରେ ରଖି କମିଶନରେଟ୍ ପୋଲିସ ତରଫରୁ ଏହି ଚଢ଼ଉ କରାଯାଇଥିଲା। ଆଗକୁ ଦୁର୍ଗାପୂଜା ଥିବାରୁ ବିପୁଳ ପରିମାଣର ବେଆଇନ ଦେଶୀ ମଦ ପ୍ରସ୍ତୁତି ଚାଲିଥିଲା। ବିଷାକ୍ତ ପଦାର୍ଥ ମିଶାଇ ବେଆଇନ ଭାବରେ ଦେଶୀ ମଦ ତିଆରି ହେଉଥିଲା। ଅନେକ ସମୟରେ ବିଷାକ୍ତ ଦେଶୀ ମଦ ପିଇ ଲୋକମାନେ ଅସୁସ୍ଥ ହୋଇପଡୁଛନ୍ତି।
ନା ଯୋଉ ଚୋରା
ବେଆଇନ ଦେଶୀ ମଦ କାରବାର ରୋକିବାକୁ କମିଶନରେଟ୍ ପୋଲିସର ଏହି ସ୍ୱତନ୍ତ୍ର ଅଭିଯାନ ରହିଥିଲା ବୋଲି ଭୁବନେଶ୍ୱର ଡିସିପି କହିଛନ୍ତି।
ଆମର ଇଣ୍ଟେଲିଜେନ୍ସ ରହୁଛି, ସବୁ ବସ୍ତିରେ ଆମେ ୱାଚ୍ ରଖୁଛୁ। और ଆମକୁ ଖବର ଥିଲା କି ଯେହେତୁ ପାର୍ବଣ ସିଜନ ଆସିଛି, ବହୁତ ଅଧିକ ମାତ୍ରାରେ ଏମିତି ଇଏ ଦେଶୀ ମଦ ରନ୍ଧା ହଉଛି ଆଉ ତା ଭିତରେ ଏମିତି କୋଉ କୋଉ ଜାଗାରେ ଏମିତି ପଦାର୍ଥ ବି ମିଶା ହଉଛି ଯୋଉଟା କି ଲୋକଙ୍କର ସ୍ୱାସ୍ଥ୍ୟ ପାଇଁ ଭଲ ନାହିଁ ଆଉ ଯୋଉଟା କି କୌଣସି ବି ଫର୍ଦର କିଛି ଟ୍ରେଜେଡି କରିଦେଇପାରେ। ସେଥିପାଇଁ ଆଜି ଚଢାଉ କରାଯାଉଛି।
ସେ କେତେ ଘରକୁ ଏମିତି ରାଉଣ୍ଡ ଅପ୍ କରୁଛନ୍ତି ବର୍ତ୍ତମାନ? ଆମେ ତ ଦେଖୁଛୁ ବହୁତ ଗୁଡେ ଘରକୁ ମାନେ ଘେରିକି ରହିଛନ୍ତି।
ଦି ତିନି ଆମର ବଡ ଟିମ୍ ଆସିଛି, ଦି ତିନିଟା ବସ୍ତିରେ ଯାଇକି ଏସବୁ ଆମେ ପୁରା ଡ୍ରାଇଭ୍ ଆଜି ଚଲେଇଛୁ। ମାନେ ସାଲିଆ ସାହି ଭିତରେ ବି ଅଲଗା ଅଲଗା ବସ୍ତି ଅଛନ୍ତି, ସେ ସବୁ ଭିତରେ ଇଏ ଡ୍ରାଇଭ୍ ଚଲାଯାଉଛି।
କଣ ସାର୍ ବର୍ତ୍ତମାନ ମିଳିଲାଣି ଏଠୁ ଜାଗାରୁ?
ଯାହା ଦେଖାଯାଉଛି, ବହୁତ ଘର ଅଛନ୍ତି ଯୋଉଠି କି ଏମିତି ବର୍ତ୍ତନ ଫର୍ତ୍ତନ ଅଛି, ବଡ ବଡ ଡେକ୍ଚି ବାଲ୍ଟି ସବୁ ଅଛି, ଯୋଉଠି କି ମହୁଳି ଚାଉଳି ଏସବୁ କରିକି।